ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରବଚନର ସେକେଣ୍ଡ ସନ୍ଧ୍ୟା। ଆଜି ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ଆସିଛନ୍ତି ପୁରୀରୁ, ମାନେ ଭ୍ରାମ୍ୟମାଣ ସେ ବିଗ୍ରହ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାନେ ନିମନ୍ତ୍ରଣ ଅନୁସାରେ ଯାଆନ୍ତି। ତେବେ ଦିନଯାକ ପ୍ରୋଗ୍ରାମ୍ ଚାଲିଛି, ମୁଁ ତ ଆଉ ଯାଇପାରିନଥିଲି। ସନ୍ଧ୍ୟାରେ ପ୍ରବଚନ ଶୁଣିବା ଆଉ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା। ତେବେ ଚାଲନ୍ତୁ, ଜୀବନ ଏ ମନୁଷ୍ୟ ଦୁର୍ଲଭ ଜୀବନ, କିଛି କିଛି ଧର୍ମ କାର୍ଯ୍ୟ କରିବା। ଯେଉଁ ପୁଣ୍ୟ କରିବା ସେଇଟା ଆମ ପାଇଁ ରହିବ, ଆଉ ଧନ ଅର୍ଜିଲେ ସେଇଟା ଅନ୍ୟମାନେ ନେଇଯିବେ। ଯାହା ବି ଅର୍ଜନ କରିବା ଆମେ କିଛି ନେଇଯିବାନି, କିନ୍ତୁ ମାନ ସମ୍ମାନ ପୁଣ୍ୟ ଏଗୁଡ଼ା ସବୁ ନିଜ ସାଥିରେ ନେଇକିନା ଯିବା। ଲୋକ ଯେଉଁମାନେ ମହାପୁରୁଷ ସେମାନଙ୍କୁ ଲୋକମାନେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି, କିନ୍ତୁ ଆମମାନଙ୍କୁ କେହି ତ ମନେ ରଖିବେନି, କିନ୍ତୁ କିଛି ପୁଣ୍ୟ କରିଥିବା। ଚାଲନ୍ତୁ, ତେବେ ଚାଲନ୍ତୁ ଯିବା, ପ୍ରବଚନ ଶୁଣିବା। ଆପଣମାନେ ବି ଶୁଣିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଯିବା, ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ତେବେ ଆମର କେଡ଼େ ବଡ଼ ଭାଗ୍ୟ, ଜଗନ୍ନାଥଙ୍କ ପାଖକୁ ଆମେ ଯାଉ, ଜଗନ୍ନାଥ ଆସିଛନ୍ତି ଆମ ପାଖକୁ। ସେ ତ ଅନ୍ତର୍ଯାମୀ ଲୀଳାମୟ କର୍ତ୍ତା। ଯିବା, ଦେଖିକିନା ଆସିବା। ଏଡ଼େ ବଡ଼ ଭାଗ୍ୟ ଆମର ତ ନାହିଁ, ତଥାପି ତା ଶରଣରେ ଆମେ ପଶିବା। ତେବେ ଚାଲନ୍ତୁ ବୁଲିକିନା ଆସିବା, ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତାଙ୍କୁ 3 ବର୍ଷ ଯାଇ ନିମନ୍ତ୍ରଣ କରି କରି ଏ ବର୍ଷ ସୌଭାଗ୍ୟକ୍ରମେ ତାଙ୍କ ପାଦ ଆମ ମଞ୍ଚରେ ପଡ଼ିଛି। ତେଣୁ ତାଙ୍କୁ ଧନ୍ୟବାଦ ଜଣାଇ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି।
ଯିଏ ଦ୍ୱିତୀୟରେ ଗୀତ ଗାଇଥିଲେ ଆଶୁତୋଷ ମନ୍ତ୍ରୀ, ତାଙ୍କୁ ମଧ୍ୟ ସେଇ ଗୋଟେ ସ୍କୁଲ ବ୍ୟାଗ୍ ଏବଂ 100 ଟଙ୍କା ଆମେ ପ୍ରଦାନ କରୁଛୁ। ଆମର ଅତିଥି ମାଧ୍ୟମ ଅତିଥି ହାତରୁ ସେମାନେ ଗ୍ରହଣ କରିବେ। ତାପରେ ଯେ ଅଛନ୍ତି ଦୁଷ୍ମନ୍ତ ମହାନ୍ତି, ତାଙ୍କୁ ମଧ୍ୟ ସେଇ ଗୋଟେ ସ୍କୁଲ ବ୍ୟାଗ୍ ଏବଂ 100 ଟଙ୍କା ପ୍ରଦାନ କରାଯାଉଛି। ତାପରେ ଯେ ଅଛନ୍ତି ଶଙ୍କର ପ୍ରସାଦ, ତାଙ୍କୁ ମଧ୍ୟ ଆମେ ସେ ସ୍କୁଲର ଛାତ୍ର, ତାଙ୍କୁ ମଧ୍ୟ ଗୋଟେ ସ୍କୁଲ ବ୍ୟାଗ୍ ସହିତ 100 ଟଙ୍କା ପ୍ରଦାନ କରାଯାଉଛି।
ଏଇ ଜଣଙ୍କୁ ଡାକୁଛି ତ ମୁଁ ଶୁଭିଲେ ମୁଁ ପଳେଇଥିଲି। ନାଇଁ ନଥିଲି। ଠାକୁରଙ୍କୁ ଯଦି ବରାଦ ଥବ, 2 ଦିନ ଥବ ଯାଇ ପହଞ୍ଚିବି, ଯିବି। କାଲି ପହରଦିନ ଯଦି ଗଲା ଆଉ 2 ଦିନ ଯାଉ ଯିବ।
ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି ଯେ ତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ ପିଲାମାନଙ୍କୁ। ଦେଖନ୍ତୁ, ସେମାନେ ସମସ୍ତେ କିପରି ଦୃଷ୍ଟିହୀନ। ଭଗବାନ ଆମକୁ ବହୁତ ଭଲ ଦେଇଛନ୍ତି, କିନ୍ତୁ ସବୁଠୁ ଶ୍ରେଷ୍ଠ ଜିନିଷ ତାଙ୍କୁ ଦେଇନାହାନ୍ତି, କିନ୍ତୁ ତା ବଦଳରେ ଯାହା ଦେଇଛନ୍ତି ତା ମଧ୍ୟ ଆମକୁ ଦେଇନାହାନ୍ତି। ତାଙ୍କୁ ଯୋଉ ସ୍ୱର ଦିଆଯାଇଛି, ଆମେ ଲକ୍ଷ୍ୟ ଚେଷ୍ଟା କଲେ ମଧ୍ୟ ସେ ସ୍ୱର ଆମର ହବ ନାହିଁ। ଯାହା ହଉ, ଭଗବାନ ଯାହାକୁ ଏପଟେ ଦିଅନ୍ତି ସେପଟେ ନିଅନ୍ତି, ସେପଟେ ଦିଅନ୍ତି ଏପଟେ ନିଅନ୍ତି। ବିଶେଷ କିଛି କହୁନି। ତାପରେ ଆମର ପରବର୍ତ୍ତୀ ଆମେ ଯୋଉ ତାପରେ ମଧୁସ୍ମିତା ସ୍ୱାଇଁ, ଆଉ ଯୋଉ ପିଲାଟି ଆସିନାହିଁ, ତାର ଟ୍ରଫିଟି ତାର ଶିକ୍ଷୟିତ୍ରୀ ଗ୍ରହଣ କରିବେ ଶ୍ରେୟା ମହାନ୍ତି।
ମହାନ୍ତି। ଶ୍ରେୟା ମହାନ୍ତିଙ୍କ ଟ୍ରଫିଟିକୁ ତାଙ୍କର ଶିକ୍ଷୟିତ୍ରୀ ଗ୍ରହଣ କରୁଛନ୍ତି।
ପିତାମାତା କି ତାପରେ ଆପଣ ଗୁରୁ ଗୋବିନ୍ଦ କି ଏକରେ ଆମର ସର୍ବବିଧ ମଙ୍ଗଳ
ଜଗନ୍ନାଥ।
ଏକରେ ଆମର ଗ୍ରାମ ଦେବୀ ଗ୍ରାମ ସହିତ
ରହିବେ ଭ୍ରାମ୍ୟମାଣ।
ଯୁଗ ଯୁଗ ଶ୍ରୀ ହରି ଭଗତ ଦୁଃଖ ହରି, ଯୁଗ ଯୁଗ ଶ୍ରୀ ହରି ଭଗତ ଦୁଃଖ ହରି, ଭଗତ ଦୁଃଖୀ ଜନ
ଜଗନ୍ନାଥ
ହାତ ଉଠେଇବନି, ଗାଧେଇ ଦିଆଯିବ, ଚନ୍ଦନଟା ଯାଇକି ଉପରେ ପିନ୍ଧିବ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ବସନ। ନରରେ ଡାକିଲେ କହିଲେ, ସୂର୍ଯ୍ୟ, ପ୍ରଭୁଙ୍କର ଛଡ଼ା ତୁଳସୀ ଆଣିଛି, ନିଅ। ଆରେ, ଇଏ କଣ ରାଣୀ? ଏ ତୁଳସୀରେ ଏତେ ବଡ ଲମ୍ବା ବଡ ବାଳ କିଏ ଅଛି? ଆରେ, ଜଗନ୍ନାଥଙ୍କର ତୁଳସୀରେ ପୁଣି ବାଳ ଚୁଟି? ରାଜଗୁରୁ ଆପଣ ତରଛୁ ମହାପାତ୍ରକୁ ବୁଲାଅ। ତରଛୁ ରାଜ ଦରବାରରେ ଛିଡା ହେଇଛନ୍ତି। ତରଛୁ, ମୁଁ ଯାହା ଦେଖୁଛି ସତ। କଣ ମଣିମା? ତମେ ଯୋଉ ତୁଳସୀ ମତେ ଦେଇଛ ଜଗନ୍ନାଥଙ୍କ ମସ୍ତକରୁ, କଣ କରିବେ? ମରିଯିବେ, ପ୍ରତାପ ରୁଦ୍ର ଦେବ, ହାତରେ ବେକ କାଟିଦବ। ହଁ ମଣିମା, ନିଜ ମୁଣ୍ଡରେ ଦେଇ ଦେଇଛି, କେମିତି କହିବ? ହେଲେ ଜଗନ୍ନାଥଙ୍କ ମସ୍ତକରୁ ଦେଇଛି। ସତରେ ତମେ ଦେଇଛ ଜଗନ୍ନାଥଙ୍କ ମସ୍ତକରୁ? ତମେ ଦେଇଛ? ଜଗନ୍ନାଥ ତ କାଠରେ ତିଆରି। ଏ ନର ରୂପେ ନର ଦେହେ ବାତ୍ସଲ୍ୟ ଭାବ ହୋଏ, ନର ରୂପେ ନର ଦେହେ ବାତ୍ସଲ୍ୟ ଭାବ ହୋଏ, ମହାଭାବ ଶ୍ରେଷ୍ଠ ପରିଚୟ, ମହାଭାବ ଶ୍ରେଷ୍ଠ ପରିଚୟ। ନୀଳାଚଳେ ନର ଲୀଳା, ନୀଳାଚଳେ ନର ଲୀଳା, ଅଟର ନିତ୍ୟ ମଥୁରା, ନୀଳାଚଳେ ନର ଲୀଳା, ଅଟର ନିତ୍ୟ ମଥୁରା, ରସିକ ସେ କର ରସ ଏନି ମୁଁ ଅଚିତା ଏନି ମୁଁ ଅଭିଶାପ ପୋଛେ ମୋ ମୁଣ୍ଡରେ ଦେଲୁ। ଯେତେ ଇଚ୍ଛା ସେ ଅଭିଶାପ ପୋଛେ ମୋ ମୁଣ୍ଡରେ ଦେଲୁ। ତୋର ନାମ ଅରୁଣ କୁମ୍ଭକୁ ପିଟି ଦବ। ବ୍ରାହ୍ମଣ ମୁଁ ତୋର 80 ବର୍ଷ ପର୍ଯ୍ୟନ୍ତ ପୂଜା କଲି, ତୁମ ସଂସାରରେ ଖାଲି ନିଆଁ ଲଗେଇଦବୁ, ତୁ ବି ଜଳିବୁ ମୋ ଅଭିଶାପ। ଏ ରାତି ପାଇ ଆସିଲା 22 ପାହାଚରେ ସେମିତି ଶୋଇଛି, ଗଡୁଛି, କାନ୍ଦୁଛି। ଶୁଭିଲା ସିଂହ ଦ୍ୱାରରୁ, ଲକ୍ଷେ ରାଜାର ମଉଡ଼ମଣି ନବକୋଟି କର୍ଣ୍ଣାଟକ ଉତ୍କଳ ତଳେ ବାଘେଶ୍ୱର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ପ୍ରବଳ ପ୍ରତାପୀ ପ୍ରତାପ ରୁଦ୍ରଦେବ ବିଜେ। ତରଛୁ, କାଲି ଘରକୁ ଯାଇନୁ? ଯାଇନି ମଣିମା, ଏଠି ମରିବି ବୋଲି। ଆରେ, କାଠ ପାଷାଣ ମୂର୍ତ୍ତି ଜଗନ୍ନାଥଙ୍କ ମନ୍ଦିରରେ ବୋଝେ ବାଳ ତାଙ୍କ ମୁଣ୍ଡରେ ମୁଁ ଦେଖୁଛି। ତୁ କାଲି ରାତିରେ ମରିବୁ ବୋଲି ନକଲି ବାଳ ଲଗେଇଛୁ। ନାଇଁ ମଣିମା, ଏଡ଼େ ବଡ଼ କଥା ମୁଁ କେବେ ଜୀବନରେ କରିବିନି। ତାହେଲେ କଣ ଜଗନ୍ନାଥଙ୍କର ବାଳ ଅଛି? ଅଛି ସାର୍। ଉଠ ରତ୍ନ ସିଂହାସନରୁ, ଭିଡ଼ିଆଣ ସେ ମୁଣ୍ଡରୁ, କେଡ଼େ ଚୁଟି ବାଳ ଭିଡ଼ିଆଣ। ଚଢିଗଲା ରତ୍ନ ସିଂହାସନ ଉପରକୁ। ଏ ତରଛୁ ମହାପାତ୍ର ଧଇଲା ଚୁଟି, ଜଗନ୍ନାଥଙ୍କ ମନ୍ଦିରରୁ ବାଳ କେଳାରେ ଫିଟି ଆଣିଲା। ଏ ଟ୍ୟୁବୱେଲରୁ ଯେମିତି ପାଣି ବାହାରେ, ରକ୍ତ ଗୁଡାକ ଛିଟିକି ପଡ଼ିକି ରତ୍ନ ସିଂହାସନ ତଳେ, ଏ ପ୍ରତାପ ରୁଦ୍ରର ଗୋଡ଼ ତଳେ, ରକ୍ତ ଗୋଡ଼ ତଳେ ପଡ଼ିଗଲା। ଠାକୁର, ମରିଗଲି, ମରିଗଲି। ଏ ତରଛୁ, ଏ ତୋ ଗୋଡ଼ ତଳେ ମୁଁ ପଡୁଛି। ଇଏ ହଉଛି ଭକ୍ତ ଭଗବାନ ପ୍ରଭୁର ଲୀଳା, ବିଚିତ୍ର ଲୀଳା ଏ ସଂସାର ଭିତରେ। ମନେ ରଖ, ଚୁଟି ଭିଡ଼ି ଦେଲା ମାନେ କାଠରୁ ରକ୍ତ ଗୁଡାକ ସବୁ ଗଡ଼ି ଆସୁଛି ଗୋଡ଼ ତଳେ।
ତେବେ ଦେଖିଲେ ତ ପ୍ରବଚନର ଦ୍ୱିତୀୟ ସନ୍ଧ୍ୟା କେତେ ମନମୁଗ୍ଧକର ଥିଲା। ସେଠି ସ୍ତବ୍ଧ ଜନତା, ମାନେ ପିନ୍ ଡ୍ରପ୍ ସାଇଲେଣ୍ଟ, କେହି ପଦେ ବି କିଛି କହୁନଥିଲେ। ସମସ୍ତେ ଅବାକ୍ ହେଇ ଅନେଇଥିଲେ ସେ ପ୍ରବକ୍ତାଙ୍କ ମୁହଁକୁ। ଜଣେ ପୁରୀର ପ୍ରବଚକ ମହୋଦୟ ଆସିଥିଲେ, ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ, କେତେ ଜ୍ଞାନ ତାଙ୍କର, ଗଭୀର ଜ୍ଞାନ। 3 ଦିନ କାଳ 4 ଘଣ୍ଟା ସେ ବସି ବସି ମାନେ ଅନର୍ଗଳ ଗପି ଚାଲିଥିଲେ। ନା ଥିଲା ତିକ୍ତା, ନା ଥିଲା ତାଙ୍କ ମନରେ କିଛି। ଆମ ମନରେ ଟିକେ ଜ୍ଞାନ ହେଇଗଲେ କି ଟିକେ ଧନ ହେଇଗଲେ ଆମେ ଟିକେ ଗର୍ବ କରୁଛୁ, କିନ୍ତୁ ସେମାନଙ୍କ ମନରେ କିଛି ନଥିଲା। ଥରେ ଶୁଣନ୍ତୁ ସେ ପ୍ରବଚକଙ୍କ ପ୍ରବଚନ, ଜାଣିପାରିବେ ସେ ଜିନିଷର ମହତ୍ତ୍ୱ କେତେ, ସେ ଦାଣ୍ଡର ମହତ୍ତ୍ୱ କେତେ, ସେ ଜାଗାର ମହତ୍ତ୍ୱ କେତେ। ସ୍ତବ୍ଧ ହେଇ ସମସ୍ତେ ଚାହିଁଥିଲେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ମୋ ଭିଡ଼ିଓର କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଆପଣଙ୍କ ବହୁମୂଲ୍ୟ ଟାଇମ୍ କି ସ୍ପେଣ୍ଡ କରି ଆପଣମାନେ ଦେଖିବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି।